କାର କୁ ଦେଖି ଅଞ୍ଚଳବାସୀ ଭୟଭୀତ। ଏମିତି ଏକ ଚାଞ୍ଚଲ୍ୟକର ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ପାଣିପମ୍ପ ନିକଟରେ। ଅଜଣା କାର ଗାଡ଼ି ରହିଥିଲା, ଯାହାର ନମ୍ବର ପ୍ଲେଟ୍ ଦିଲ୍ଲୀ ହରିୟାଣାର ବୋଲି ଜଣାପଡ଼ିଥିଲା। ତେଣୁ ଗାଡ଼ିଟିକୁ ଦେଖିଲେ ଜଣାପଡ଼ୁଥିଲା କେଉଁଠି ଗୋଟିଏ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବୋଲି ଲୋକମାନେ ଅନୁମାନ କରୁଥିଲେ। ପରେ ଗାଡ଼ି ମାଲିକ ନିଜେ ଚନ୍ଦ୍ରକାନ୍ତ ପରିଡ଼ା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଖବର ପାଇ ଈଶ୍ୱରପୁର ଫାଣ୍ଡି ଅଧିକାରୀ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହିତ ଦୁର୍ଘଟଣାର ସତ୍ୟତାର ଅନୁସନ୍ଧାନ ଚଳାଇଛନ୍ତି।
ମୋ ନାଁ ଚନ୍ଦ୍ରକାନ୍ତ ପରିଡ଼ା।
ଘର?
ଘର ଆମର ଶକ୍ତିଗଡ଼।
ଏଇ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି, କେଉଁଠି ହେଇଥିଲା, କେମିତି କ'ଣ କରିଛନ୍ତି?
ସୋନାଗଡ଼ ଜଙ୍ଗଲରେ, ଜଙ୍ଗଲ ରାସ୍ତା।
କେମିତି ହେଲା ଘଟଣା?
ଗୋଟେ ବସ୍ ଆସିଥିଲା, ଓଭରଟେକ୍ କଲା ଟର୍ଣ୍ଣିଂରେ, ତ ସେଇଠୁ ଲେଫ୍ଟ ଟିକେ କାଟିଦେଲା। ଏଥିପାଇଁ ମୁଁ ଜାଣିପାରିଲିନି, ଲେଫ୍ଟକୁ ଗାଡ଼ିଟି କାଟିଲି, ଖାଲ ପଡ଼ିଗଲା।
ଟାଇମ୍ କେତେ ଥିଲା?
ଆରାଉଣ୍ଡ 10, 10:30।
ରାତିରେ?
କାହାର କିଛି କ୍ଷତି?
ନା, ସେମିତି କିଛି ନାହିଁ। ଯାହା ମୋ ଗାଡ଼ି ଯାହା କ୍ଷତି ହେଇଛି, ମୋର ସେମିତି କିଛି ଖାସ୍ ପ୍ରୋବ୍ଲେମ୍ ହେଇନି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।